ମନ ଜିଣୁଛି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଦ୍ୱିତୀୟ ଦିନରେ ବି ସବୁ ଶୋରେ ହାଉସଫୁଲ୍ ଦର୍ଶକ। ସିନେପ୍ରେମୀଙ୍କ ମନରେ ଭୟ ଯେତିକି, ହସ ବି ସେତିକି। ଏବେ ମନ୍ତ୍ରମୁଗ୍ଧ ପୁରା ଓଡ଼ିଶା। ଡରିଲେ, ହସିଲେ, ତା ସହିତ ଗୀତ ଆଉ ନାଚର ତାଳେ ତାଳେ ଝୁମିଲେ ଦର୍ଶକ। ମହାରାଜ ସିନେମା ହଲ୍ରୁ ଦର୍ଶକ ଓ ଅଭିନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ମନ କିଣୁଛି ମନ୍ତ୍ରମୁଗ୍ଧ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଗତକାଲି ଯେତେବେଳେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯେତୋଟି ଶୋ ହେଲାଣି ସବୁ ଶୋ ହାଉସଫୁଲ୍। ଆମେ କଥା ହେବା କିଛି ଦର୍ଶକଙ୍କ ସହିତ।
ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏମିତି ହରର ମୁଭି, ଆଉ ବହୁତ କମେଡ଼ି ଅଛି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। Thank.
ଏବେ ହରର କମେଡ଼ି ଫିଲ୍ମ ଦେଖି ସମସ୍ତେ ଖୁସି ଅଛନ୍ତି ଏବଂ ଦେଖିପାରୁଥିବେ ପ୍ରତିଟି ଶୋ ହାଉସଫୁଲ୍ ରହୁଛି। ଆଜି ଶନିବାର, କାଲି ରବିବାର, କାଲି ମଧ୍ୟ ହାଉସଫୁଲ୍ ହେବାର ଆଶା ରହିଛି, କାରଣ ଯେଉଁଭଳି ଭାବେ ଫିଲ୍ମଟି ହେଇଛି।
ମସ୍ତ ହେଇଛି ମୁଭିଟା, ପୁରା ବେଷ୍ଟ ହେଇଛି। ହରର ମୁଭି କିନ୍ତୁ ବହୁତ କମେଡି ଅଛି ଭାଇ, ମସ୍ତ ହେଇଛି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜଣେ ମାଉସୀ ଆସିଛନ୍ତି। ମାଉସୀ, ଦେଖିଲେ ମନ୍ତ୍ରମୁଗ୍ଧ, କେମିତି ଲାଗିଲା?
ବହୁତ ଭଲ ହେଇଛି, ସମସ୍ତେ ଦେଖିଲା ଭଳିଆ ଫିଲ୍ମ ହେଇଛି।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା, ମନ୍ତ୍ରର ନା ମୁଗ୍ଧର?
ମନ୍ତ୍ରର।
ନିଶ୍ଚୟ ରୂପେ ସବୁ ବୟସ୍କ ଦେଖିପାରୁଥିବେ, ସବୁ ବର୍ଷର ଯେଉଁ ରହିଛନ୍ତି, ବୟସ ସୀମା କିଛି ନାହିଁ, କାରଣ ସମସ୍ତେ ଆସୁଛନ୍ତି ଫ୍ୟାମିଲି ସହିତ ଫିଲ୍ମ ଦେଖିବା ପାଇଁ। ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଭାଇ, କେମିତି ଲାଗିଲା ଫିଲ୍ମ?
ହଁ, ମୁଭି ବହୁତ ଭଲ ହେଇଛି, ବହୁତ କମେଡ଼ି, ନୂଆ କନସେପ୍ଟ ଅଛି, ଭଲ ଲାଗିଲା ମୁଭି। ଫ୍ୟାମିଲି ଦେଖିବେ, ବହୁତ ଭଲ ଲାଗିବ। ହଁ, ମା ସହିତ ଆସିଥିଲି, ବହୁତ ଭଲ ଲାଗିବ ଫ୍ୟାମିଲି ଦେଖିବ ବୋଧେ। ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଅଛି, ସମସ୍ତେ ବହୁତ ଭଲ କରିଛନ୍ତି, କମେଡ଼ି ବି ବହୁତ ଭଲ ଅଛି।
ନିଶ୍ଚୟ ରୂପେ ଯେଉଁ ସିନେମାଟି ହେଇଛି ହରର କମେଡ଼ି, ଯେଉଁଥିପାଇଁ ଲୋକମାନଙ୍କର ଭିଡ଼ ରହୁଛି। ଆମେ କଥା ହେବା। ସାର୍, କେମିତି ଲାଗିଲା ମନ୍ତ୍ର?
ବଢ଼ିଆ ହେଇଛି। It's a super film, very entertaining. ନାଇଁ, ବହୁତ ବଢ଼ିଆ ହେଇଛି। ଏମିତିଆ ଫିଲ୍ମ କେବେ ଦେଖିନି ମୁଁ, ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ ହେଇଛି।
ନିଶ୍ଚୟ ରୂପେ ଭାଇ, କେମିତି ଲାଗୁଛି?
ଭାଇ, ଫିଡ଼ବ୍ୟାକ୍ କ'ଣ, ଫିଡ଼ବ୍ୟାକ୍ର ମାନେ ଆମେ ଦେବା ପରିସ୍ଥିତିରେ ନାହୁଁ। ଇଏ ମୋର କଲିଗ ଜଣେ ହେବେ। ମାନେ ଓଡ଼ିଆ ମୁଭି ଏମିତି ଷ୍ଟାଣ୍ଡାର୍ଡ଼ର ହେବା ଦରକାର। ଆମେ ଓଡ଼ିଆ ମୁଭିକୁ ବୋଧେ ଭୁଲି ଯାଇଥିଲୁ। ଏବେ ଲାଷ୍ଟ ମାନେ ପାଷ୍ଟରେ କି ଦୁଇ ତିନିଟା ମୁଭି ଦେଖିଲୁଣି, ମାନେ ଆଉଟଷ୍ଟାଣ୍ଡିଂ।
ନିଶ୍ଚୟ ରୂପେ ଆଉଟଷ୍ଟାଣ୍ଡିଂ ମୁଭି, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭାଇ, କେମିତି?
ବହୁତ ବଢ଼ିଆ ହେଇଛି ମୁଭିଟା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିଲୁ, କମେଡ଼ି ଭରପୁର ଅଛି ଆଉ ମ୍ୟୁଜିକ୍ ସବୁଠୁ ବଢ଼ିଆ ଅଛି। ମାନେ ବଲିଉଡ଼ ଭଳିଆ ଲାଗିଲା ଦେଖିବାକୁ। ଆଉ ଷ୍ଟାର କାଷ୍ଟିଂ ବହୁତ ବଢ଼ିଆ। ନା, ହସିଲୁ ବି, ଡରିଲୁ ବି। ବହୁତ କମେଡ଼ି ଏତେ ଅଛି, ମାନେ ଫୁଲ୍ ବବାଲ, ମାନେ ଏଣ୍ଟରଟେନମେଣ୍ଟ ମୁଭି।
ମ୍ୟାଡ଼ାମ, କେମିତି ଲାଗିଲା ଫିଲ୍ମ?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। କମେଡ଼ି ତ ଏତେ ମସ୍ତ ଅଛି, ମଝିରେ ମଝିରେ ହସି ହସି ପେଟ ବଥା ହେଇଯାଉଛି। ବହୁତ, ଦୁଇ ଜଣଙ୍କର ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ନିହାତି ନିହାତି ଆସିବା ଦରକାର ବି। ୟାର ପାର୍ଟ 2 ଆସିଲେ ତ ଆହୁରି ବଢ଼ିଆ ହବ।
ନିଶ୍ଚୟ ରୂପେ ଦର୍ଶକ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, କିଭଳି ଭାବେ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ, କାରଣ ପ୍ରତିଟି ଶୋ, ୟା ପରେ ମଧ୍ୟ ଯେଉଁ ଶୋ ରହିଛି ହାଉସଫୁଲ୍ ରହିଛି। ଏବଂ ଯେହେତୁ ଫିଲ୍ମଟି ବର୍ତ୍ତମାନ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଯେଉଁଠି ବି ଚଳଚ୍ଚିତ୍ର ପଡ଼ୁଛି ସବୁଠି ହାଉସଫୁଲ୍ ରହୁଛି। ଆଜ୍ଞା, ସବୁ ମାନେ କାଲିଠୁ ବର୍ତ୍ତମାନ ଯେତୋଟି ଶୋ ପଡ଼ିଛି ହାଉସଫୁଲ୍ ରହୁଛି, କେତେ ଫିଲ୍ ହେଉଛି, ଯେତେ ପରିଶ୍ରମ କରିଥିଲେ ଫିଲ୍ମ ପାଇଁ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତିକା ଆପ୍ରିସିଏସନ୍ ଦେଖିବାକୁ ବହୁତ ଭଲ ଲାଗୁଛି। ଆଣ୍ଡ ଅଡ଼ିଏନ୍ସ ମାନେ ଏମିତି ଆମ ସାଥିରେ ଯେତେବେଳେ ଆମେ ତାଙ୍କ ସାଥିରେ ଇଣ୍ଟରାକ୍ଟ କରିବାକୁ ସୁଯୋଗ ମିଳୁଛି, ଆମେ ମାନେ ଗ୍ରାଉଣ୍ଡ ଲେଭେଲରେ ଜାଣିପାରୁଛୁ କି ଅଡ଼ିଏନ୍ସ ମାନଙ୍କୁ କେମିତି ଲାଗୁଛି। ଆଣ୍ଡ ମୁଁ କ'ଣ କହିବି, ଆମେ ତ ବନେଇଦେଲୁ, ଏବେ ଅଡ଼ିଏନ୍ସ ମାନେ ଯାହା କହିବେ। ଆପଣମାନଙ୍କୁ ଯଦି ଫିଲ୍ମ ଭଲ ଲାଗିଲା, ପ୍ଲିଜ୍ ଅନ୍ୟମାନଙ୍କୁ। Thank you so much, thank you.
ମନ୍ତ୍ରଙ୍କ
crazy crazy, like expect ନଥିଲା। ବହୁତ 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 ଭଲ ହେଇଛି। ଓଡ଼ିଆ ସିନେମାରେ ଫାର୍ଷ୍ଟ ଟାଇମ୍ ହରର ମୁଭି, ଏତେ ବଢ଼ିଆ ଏକ୍ସପିରିଏନ୍ସ କଲୁ ଆମେ ସବୁ।
ବଢ଼ିଆ ଥିଲା ମୁଭି, ବହୁତ ଫନି ଥିଲା, ତ ବହୁତ ଏନ୍ଜୟ କଲୁ।
ତ ବହୁତ ଏନ୍ଜୟ କରୁଛନ୍ତି, ହସୁଛନ୍ତି। ବିଶେଷ କରି ହରର ମୁଭିରେ ଆପଣ ଦେଖିଥିବେ ସମସ୍ତେ ଡରିକି ଥାଆନ୍ତି, କିନ୍ତୁ ଏଠି ସମସ୍ତେ ହସୁଛନ୍ତି, ଏନ୍ଜୟ କରୁଛନ୍ତି। ଯେକୌଣସି ଓଡ଼ିଶାର ହଲ୍ରେ ଏଇ ଶୋଟି ପଡ଼ୁଛି, ସବୁ ହାଉସଫୁଲ୍ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।